ଚୌଦ୍ୱାର ଆଗ୍ରାହାଟ ଉତ୍ତରେଶ୍ଵର ଯାତ୍ରା ପଡ଼ିଆରେ ପୁନର୍ବାର ଆରମ୍ଭ ହୋଇଛି ପରିବା ହାଟ। ପରିବା ହାଟର ପୁଣି ଆଗମନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ପ୍ରାୟ 40 ବର୍ଷ ପରେ ଆଗ୍ରାହାଟ ଗ୍ରାମର କିଛି ଯୁବକଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ଏହି ହାଟ। ଏହାର ଉନ୍ନତିକରଣ ସହ ସହଯୋଗର ହାତ ବଢ଼ାଇଛନ୍ତି ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି। ଆଜି ହାଟର ତୃତୀୟ ପାଳିରେ ବିଜେପି ନେତା ସନ୍ତୋଷ ମହାନ୍ତି ଆଗ୍ରାହାଟ ପରିବା ହାଟକୁ ଆସି ହାଟ କମିଟିର ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟବସାୟ କରିବାକୁ ଆସିଥିବା ଆଠଗଡ଼, ତିଗିରିଆ, ବ୍ରହ୍ମପୁର, ଶଙ୍କରପୁର, ଛତିଆ, କମଙ୍ଗ, ନପଙ୍ଗ ସହ ସ୍ଥାନୀୟ ଅଞ୍ଚଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟବସାୟୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଉତ୍ସାହିତ କରିଥିଲେ। ହାଟରେ ବିଭିନ୍ନ ପ୍ରକାରର ତଟକା ପରିବା, ଫଳ, ଆଳୁ, ପିଆଜ, ରସୁଣ, ପାନ ମସଲା, ଜୋତା, ଚପଲ, ଇଲେକ୍ଟ୍ରିକ୍ ଉପକରଣ, ଖେଳନା ବିକ୍ରି ହେବା ସହ ଚଟପଟି ଖାଦ୍ୟର ଆସର ଜମିଥିଲା।
ଆପଣ ଦେଖନ୍ତୁ, ଇଏ ହେଉଛି ଦ୍ୱାପର ଯୁଗର, ଇଏ ହେଉଛି ଉତ୍ତରେଶ୍ୱର ଏ ହାଟ, ମାନେ ଆଗ୍ରାହାଟ ପଞ୍ଚାୟତ। ଏ ଆଗ୍ରାହାଟ ପଞ୍ଚାୟତରେ ସେତେବେଳେ ହାଟ ପ୍ରବଳ ମାତ୍ରାରେ ଚାଲିଥିଲା। ତା ସାଙ୍ଗେ ଆଗ୍ରା ହାଟ ବୋଲି ନିଆ ହେଉଥିଲା, କାରଣ ଉତ୍ତରପ୍ରଦେଶରେ ଆଗ୍ରା ଥିଲା। ଆଗ୍ରାର ହାଟଟି ସେଠି ରାଜା ରାଜୁଡ଼ାମାନେ ସେତେବେଳେ ଯେ ବିରାଟ ରାଜା ରାଜବାଟୀ, ଆପଣମାନେ ଜାଣିଥିବେ, ସବୁ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ମାନେ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ତାଙ୍କ ରାଜବାଟୀ ଥିଲା। ଯେହେତୁ ସେ ଏଠି ବିରାଟ ରାଜାଙ୍କର ଏଠି ରାଜବାଟୀ ଥିଲା ଏବଂ କିଚକ ଆକୁ ବୁଝାବୁଝି କରୁଥିଲେ ମହାମନ୍ତ୍ରୀ, ତ ତାକୁ ଏଠି ହାଟ ଆଣିଥିଲେ। ଆଗ୍ରା ହାଟ ବୋଲି ଗୋଟେ ହାଟ ବସୁଥିଲା। ସେଇ ହାଟ ବିଲୁପ୍ତ ହୋଇଯାଇଥିଲା। ଇଂରେଜମାନେ ଆସିଲେ, ତାପରେ ବ୍ୟବସ୍ଥା ହେଇଗଲା। ଏବେ ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଆମର ସଞ୍ଜୟ ପଣ୍ଡାକୁ ଏବଂ ତାଙ୍କ ଗୋଟେ ନେତୃତ୍ୱରେ ଏ ଲିଟୁ ଭାଇ ବୋଲି ଯାହାକୁ ଆପଣମାନେ ଜାଣିଛନ୍ତି, ସିଏ ବିଚରା ମୋତେ ବହୁତ ଥର ଇଏ ଯେ ଭାଇ, କେମିତି ହାଟଟେ କରିବା। ତ ସେ ହାଟ ପାଇଁ ଆମେ ବ୍ୟବସ୍ଥା କଲୁ ଏବଂ ସିଏ ଏ ସମସ୍ତ ସହଯୋଗ ହାଟର ଯେଉଁ କୃଷକମାନେ ଅଛନ୍ତି, ଯେଉଁମାନେ ଘର ଚାଷୀ ଅଛନ୍ତି, ସେମାନେ ଚାଷ କାର୍ଯ୍ୟକ୍ରମ କରିଛନ୍ତି ଏବଂ କରିକି ଏଠି ଲୋକାଲ ପରିବା ଆସୁଛି। ଏବଂ ମୁଁ ଦେଖୁଥିଲି ଯେ ଆପଣଙ୍କର ଆଠଗଡ଼, ବାଙ୍କି, ଛତିଆଠୁ ଆରମ୍ଭ କରି ପ୍ରାୟ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଅଛନ୍ତି, ପରିବା ନେଇକି ଆସୁଛନ୍ତି। ଆମର ଲୋକାଲ ଯେଉଁ ମାଆମାନେ ଅଛନ୍ତି ଏଠି ବିରାଟ ପଞ୍ଚାୟତ ଭିତରେ ଏବଂ ହାଉସିଂ ବୋର୍ଡ଼ କଲୋନୀ ହେଲା, ଆପଣଙ୍କ ନୂଆ ଗାଁ ହେଲା, କୁଜିବର ହେଲା, ମୁଁ ଦେଖୁଥିଲି ନଖରା ପଞ୍ଚାୟତରେ ମଧ୍ୟ ଲୋକ ଆସିଛନ୍ତି ଯେ ଏଠି ପରିବା ନେବା ପାଇଁ। ତ ଦେଖୁଛନ୍ତି କେଉଁଭଳି ଭିଡ଼, କେଉଁଭଳି ବ୍ୟବସ୍ଥା ଏବଂ ତାରି ବ୍ୟବସ୍ଥା ଆମେ ଏ ବ୍ୟବସ୍ଥା କେମିତି ଆହୁରି ସୁଚାରୁ ଭାବେ ପରିଚାଳନା କରାଯିବ। ମୁଁ ଏ ବିଡ଼ିଓ ସହିତ କଥା ହେଇଛି। ଲାଇଟ୍ ପ୍ରୋବ୍ଲେମ୍ ଅଛି, ସେ ଲାଇଟ୍ ଗୁଡ଼ାକ କେମିତି ଲାଗିପାରିବ। ତା ସହିତ ତାଙ୍କର ହାଟରେ ବସିବା ପାଇଁ ତାଙ୍କର ଗୋଟେ ଉପରେ ଛତ୍ରଟେ ଦରକାର, ଆମେ ବ୍ୟବସ୍ଥା କରିବା କମିଟି ତରଫରୁ। ତା ସହିତ ମୁଁ କୋଅପରେଟିଭ୍ ମିନିଷ୍ଟରଙ୍କୁ ମଧ୍ୟ ଆ ବିଷୟରେ ଅନୁଧ୍ୟାନ କରିବା ପାଇଁ କହିବି। ଏ ହାଟରେ ଯେଉଁମାନେ ଆମର ବସୁଛନ୍ତି, ଇଏ ଗୋଟେ ଲିଷ୍ଟ ତିଆରି ହେବ ଏବଂ ଲିଷ୍ଟ ତିଆରି ହେଲା ପରେ ତାଙ୍କୁ ଆମେ ଇନ୍ସୁରାନ୍ସ ତାଙ୍କ ନାଁରେ ଗୋଟେ ବ୍ୟବସ୍ଥା କରିବୁ ବା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରିବି ଏ ବିଷୟରେ, କେମିତି ଏ ହାଟର ଉନ୍ନତି ହେବ।
ତେବେ ଏଠି ଗୋଟେ ପାଣି ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଥିଲାବେଳେ ହଜାର ହଜାର ଲୋକ ଦେଖୁଛୁ, କିନ୍ତୁ ପାଣି ଆଉ ୟୁରାଇନ୍ ଟିକେ ସିଷ୍ଟମ୍ ନାହିଁ ବୋଲି ଅସନ୍ତୋଷ ହେଉଛନ୍ତି।
ହଁ, ତା ପାଇଁ ଦେଖନ୍ତୁ, ଏଇଟା 2 ସପ୍ତାହ ମିଶିକି ଏଇଟା 3 ସପ୍ତାହ ହେଲା। ଆମେ ବ୍ୟବସ୍ଥା କରିବୁ ନିହାତି। ମୋର ନଜରରେ ଆପଣମାନେ ଆଣିଲେ, ଯାହା ହଉ, ଉତ୍କଳ ନ୍ୟୁଜ୍ର ଶଙ୍କର ଭାଇ, ମୁଁ ଧନ୍ୟବାଦ ଦେବି ଯେ ଏ ବ୍ୟବସ୍ଥାକୁ ମୁଁ ନିହାତି ପାଣି ଏବଂ ୟୁରିନ୍ ପାଇଁ ତା ବ୍ୟବସ୍ଥା କରିବା ପାଇଁ ମୁଁ ବିଡ଼ିଓ ସହିତ କଥା ହେବି। ଆମର ଯାହା ସାହାଯ୍ୟ ଦରକାର, ଜିଲ୍ଲାପାଳଙ୍କ ସହିତ ମଧ୍ୟ, ଦତ୍ତତ୍ରେୟ ସହିତ କଥା ହେବି। ଏ କାର୍ଯ୍ୟକ୍ରମ ଶୃଙ୍ଖଳା ଭାବେ ଯେମିତି ହେଇପାରିବ ସମସ୍ତ ଭିତରେ।
ବଜାର ମୂଲ୍ୟ ଅପେକ୍ଷା ସୁଲଭ ମୂଲ୍ୟରେ ବିଭିନ୍ନ ତଟକା ପନିପରିବା ମିଳୁଥିବାରୁ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି କିଣାବିକାକୁ ନେଇ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଭିଡ଼ ଜମାଇଥିଲେ। ଆଗ୍ରାହାଟ ହାଟ କମିଟିର ସଞ୍ଜୀବ ପଣ୍ଡା, ଅଜୟ ମହାପାତ୍ର, ଦିଲ୍ଲୀପ ଜି, ମୃତ୍ୟୁଞ୍ଜୟ ପରିଡ଼ା, ଡୋରା ଆଦିଙ୍କ ସହ ହାଟ କମିଟିର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ପରିବା ହାଟର ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରିଥିଲେ। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.